Hello friends, welcome to my Career YT channel. So ଆର୍ଆର୍ବିର ଆପଣ ଫଟୋଗ୍ରାଫ ଆଉ ସିଗ୍ନେଚର୍ କିପରି ସେଟଅପ୍ କରିବେ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟଲି ଜଣାଇଦେବି। ସୋ ଫାଷ୍ଟ ଆପଣ ଏଠି ଦେଖିପାରୁଥିବେ, ଆର୍ଆର୍ବିର ନୋଟିଫିକେସନ୍ ଆପଣଙ୍କର ମେନସନ୍ ଅଛି କେମିତି ଆପଣ ଫଟୋଗ୍ରାଫ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ। ସୋ ସେ କ'ଣ ଦେଇଛି ନା, କଲର୍ ସାଇଜ୍ ଫଟୋଗ୍ରାଫ ଆପଣ ଅପଲୋଡ଼ କରିବେ, ଯେଉଁଠିକି ତା'ର ବ୍ୟାକଗ୍ରାଉଣ୍ଡ କ'ଣ ହେଇଥିବ, ହ୍ୱାଇଟ୍ ହେଇଥିବ, ନହେଲେ ଲାଇଟ୍ କଲର୍ ହେଇଥିବ। ଏବଂ ସେ ଫଟୋଟି କେତେ ଏମ୍ ଏମ୍ ରହିବ ନା 35ରୁ 45 mm ରହିବ କିମ୍ବା 320ରୁ 240 ପିକ୍ସେଲ୍ ମଧ୍ୟରେ ରହିବ। ଦେନ୍ ହେଉଛି ଫଟୋଟି କେଉଁ ଫର୍ମାଟ୍ ଥିବ ନା ଜେପିଜି କିମ୍ବା ଜେପିଇଜି। ଏବଂ ଆପଣଙ୍କର DPI କେତେ ଥିବା ଦରକାର ନା 100 DPI ଥିବା ଦରକାର। ଏବଂ ଏଠି ଫଟୋର ସାଇଜ୍ ମଧ୍ୟ ଦେଇଦେଇଛି 20ରୁ 50 KB। Show ଏଇ ଟାଇପ୍ର ଆପଣ ଫଟୋଗ୍ରାଫ କିପରି ଆପଣ ସେଟଅପ୍ କରିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟଲି ଜଣାଇଦେବି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସୋ ଫାଷ୍ଟ ଆପଣ ନିଜ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ସେଠି ସର୍ଚ୍ଚ କରିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ରିମୁଭ୍ ବ୍ୟାକଗ୍ରାଉଣ୍ଡ ବୋଲିକି ସର୍ଚ୍ଚ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ୟାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରିବେ ଅପଲୋଡ଼ ଇମେଜ୍ ଲେଖାଯାଇଛି। ତ ଅପଲୋଡ଼ ଇମେଜ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଫଟୋଟି ଆପଣ ରିସାଇଜ୍ କରିବା ପାଇଁ ଚାହୁଁଛନ୍ତି, ସେ ଫଟୋଟି ଆପଣ ଏଠି ସିଲେକ୍ଟ କରିକି ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରିବେ ଏଠି ପ୍ରୋସେସିଂ ହେଉଛି ବ୍ୟାକଗ୍ରାଉଣ୍ଡ ରିମୁଭ୍ ପାଇଁ, ଟିକେ ୱେଟ୍ କରିନେବେ। ଦେନ୍ ଆପଣ ଦେଖିପାରିବେ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଗଲା। ଦେନ୍ ଏଠି ଗୋଟେ ଅପସନ୍ ଅଛି, ପ୍ଲସ୍ ସାଇନ୍ ଟାଇପ୍ର ଲେଖାଯାଇଛି ବ୍ୟାକଗ୍ରାଉଣ୍ଡ, ଏଠି ଆପଣ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେନ୍ ଆପଣ ଦେଖିପାରିବେ ଏଠି କଲର୍ ବୋଲିକି ଗୋଟେ ଅପସନ୍ ଅଛି, ଏ କଲର୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇ ହ୍ୱାଇଟ୍ ଉପରେ ଦେଇଦେବେ। ଦେନ୍ ଆପଣଙ୍କର ଫଟୋ ବ୍ୟାକଗ୍ରାଉଣ୍ଡଟି ହ୍ୱାଇଟ୍ କଲର୍ ହେଇଯିବ। ଏଠି ଆପଣ ଦେଖିପାରିବେ ଆପଣଙ୍କର ଫଟୋ ବ୍ୟାକଗ୍ରାଉଣ୍ଡଟି ହ୍ୱାଇଟ୍ କଲର୍ ହେଇଯାଇଥିବ। ସୋ ଦେନ୍ ହେଉଛି ଆପଣ ଡନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଇଠି ପୁଣି ସର୍ଚ୍ଚ କରିବେ, I am ରିସାଇଜର୍ ବୋଲିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏଇଠି ଆପଣଙ୍କୁ ଫାଷ୍ଟ ଶୋ କରିବ ଯେଉଁଟା, ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ସିଲେକ୍ଟ ଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଫଟୋଟି ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି, ସେ ଫଟୋଟି ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଦେଖିପାରିବେ ତଳେ ଆପଣଙ୍କର ଦେଇଛି, ଆପଣ ଟିକେ ଏଠି ରୋଟେଟ୍ ମଧ୍ୟ କରିପାରିବେ, କ୍ରପ୍ ମଧ୍ୟ କରିପାରିବେ। ଦେନ୍ ହେଉଛି ଆମର ଇମେଜ୍ ରେଜଲ୍ୟୁସନ୍ କେତେ ଦେଇଥିଲା ନା 35 mmରୁ 45 mm। ତ ଏମ୍ ଏମ୍ ଉପରେ ଏଠି ସିଲେକ୍ଟ କରିଦେଲି। ଏଠି ଆପଣ ଦେଖିପାରିବେ ଏମ୍ ଏମ୍ ଉପରେ ଏମ୍ ଏମ୍ର ଅପସନ୍ ଅଛି, ଏଇ ଏମ୍ ଏମ୍ ଉପରେ ମୁଁ ସିଲେକ୍ଟ କରିଦେଲି ଏବଂ ଏଠି 35 ଲେଖିଦେଲି ଏବଂ 45 mm ଦେଇଥିଲା, ତ 35 45 ଦେଇଦେଲି। ଦେନ୍ ଏଇଟା ଆମର ଫର୍ମାଟ୍ଟା ଜେପିଜି କିମ୍ବା ଜେପିଜିରେ ଦେଇଥିଲା, ତ ଏଇଟା ସିଲେକ୍ଟ ଅଛି ଅଟୋମେଟିକ୍। ଦେଖିପାରିବେ ଆପଣ ଏଠି ସିଲେକ୍ଟ କରିପାରିବେ ଜେପିଜି। ଦେନ୍ ହେଉଛି ଫାଇଲ୍ ସାଇଜ୍ କେତେ ଥିଲା ନା 20 କେବିରୁ 70 KB ଭିତରେ ଥିଲା। ସୋ ମୁଁ ତାରି ଭିତରେ ଦେଇଦେଉଛି, 50 KB ଦେଇଦେଉଛି। ଦେନ୍ DPIଟା ଦେଇଥିଲା ଆପଣଙ୍କର କେତେ, 100 DPI, ତ ଏଠି 100 ଲେଖିଦେବେ, DPIଟା ସେଟଅପ୍ କରିଦେଲେ। ଦେନ୍ ହେଉଛି ଉପରକୁ ଆସିବେ। ଉପରକୁ ଆସିଲା ପରେ ଏଠି ଲେଖାଥିବ ନେକ୍ସଟ ଡାଉନଲୋଡ଼୍, ତ ୟାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଫଟୋଟି ଡାଉନଲୋଡ଼୍ ହେଇଯାଇଥିବ। ସୋ ଏଇ ଟାଇପ୍ର ଆପଣ ଡାଉନଲୋଡ଼୍ କରିକି ସେ ଏଇ ଫଟୋଟିକୁ ଦେନ୍ ଆପଣ ସେଇଠି ଅପଲୋଡ଼୍ କରିନେବେ। ସୋ ଏହିପରି ନିଜେ ମଧ୍ୟ ଫୋନ୍ ମାଧ୍ୟମରେ ଫଟୋଟିକୁ ସେଟଅପ୍ କରିପାରିବେ ଏବଂ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ସୋ thank you, Jay Jagannath.